Dear friends, good morning to all. ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଯେହେତୁ ଏଇଟା ନୂଆ ବର୍ଷର ମୋର ଫାଷ୍ଟ ଭିଡ଼ିଓ। ଆଉ ଆମେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ବାହାରିଲି ଗୋଟେ ଜାଗାକୁ। ତ ମୁଁ କୁଆଡ଼େ ଯାଉଛି ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଯଦି ଆପଣମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then do subscribe my channel. ଘରୁ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ଦର୍ଶନ ଫାଷ୍ଟ ମହାଦେବଙ୍କର। ଏଇଠୁ ସାଙ୍ଗେ ସାଙ୍ଗେ ମହାଦେବଙ୍କର ଦର୍ଶନ କରିସାରିକି ଆସିଲୁ ଆମେ ଯେଉଁଠି ଜାଗାକୁ ଯାଉଛୁ। ତ ସେଇଠି ଆମକୁ ନଦୀ ପାର ହେଇକି ଯିବାକୁ ପଡ଼େ। ତ ଆମ ଘରଟା ଏମିତି ଜାଗାରେ ଯେ ନଦୀ ପାର ହେଇକି ହିଁ ମାର୍କେଟ ଫାର୍କେଟ ତ ଯିବା ପାଇଁ ଏବେ ପୋଲ ହେଇଯାଇଛି, କିନ୍ତୁ ଏଇ ଯେଉଁ ଜାଗାକୁ ଯିବା ପାଇଁ ନଦୀଟା ପାର ହେଇକି ଯିବା ପାଇଁ ପଡ଼େ। ଆଉ ଡଙ୍ଗା ଆଉ ଭୁଟୁଭୁଟିର ବ୍ୟବସ୍ଥା ବି ଅଛି ନଦୀରେ ଏପଟ ସେପଟ ହେବା ପାଇଁ। ଆଉ ବହୁତ ଛୋଟ, ମାନେ କେବେ ମୁଁ ନଦୀ ପାର ହେଇଥିଲି ମୋର ମନେ ନାହିଁ, କିନ୍ତୁ ବଡ଼ ହେଲା ପରେ ବୋଧେ ମୋର ମନେ ରହିବାର ଏଇଟା ବୋଧେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ସେପଟେ ନଦୀ ଅଛି କି ନାହିଁ ମୋତେ ଜଣେଇବେ। ହଁ।
ଗାଡ଼ିଟା ଦିଦି ଧରିକି ବସିବୁ।
ହୁଁ।
ହଁ,
ଆସ, ପଳେଇ ଆସୁନୁ, କିଛି ହବନି।
କିଛି ହବନି।
ଠାକୁରଙ୍କୁ ଡାକି ଡାକି ଯାହା ହଉ ନଦୀଟା ପାର ହେଇଗଲୁ। ଆଉ ନଦୀ ପାର ହେଇସାରିଲା ପରେ ଯାହା ରାସ୍ତା ଆସିଲା। ଆଉ ସେଇଠି ଆମେ ଯାଉଛୁ ଆଜି। ଆମର ଏପଟେ ବରୀ ବ୍ଲକ୍, ଯେହେତୁ ବରୀ ବ୍ଲକ୍ର ଗୋଟେ ବଡ଼ ସାଇ ମନ୍ଦିର ଅଛି, ତ ସେଇ ସାଇ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ। ଏଇଟା ମୋର ଆକ୍ଚୁଆଲି ନୂଆ ବର୍ଷର ଭିଡ଼ିଓ। ଆଉ ନୂଆ ବର୍ଷରେ ଯେହେତୁ ମୋର ଦେହଟା ଖରାପ ଥିଲା, ତ ଭ୍ଲଗ୍ଟା ପକାଇବା ପାଇଁ ଟିକେ ଲେଟ୍ ହେଇଗଲା। ତ କିଛି କଥା ନାହିଁ, ତ ଆପଣମାନେ ଆଜି ନ ଦେଖିଲେ କାଲି ତ ଦେଖିବେ। ଭିଡ଼ିଓକୁ ବହୁତ ଜଣ ୱେଟ୍ ବି କରିଥିଲେ, ମୁଁ କାହିଁ ଭିଡ଼ିଓ ଆଣୁନି। ଆକ୍ଚୁଆଲି ଏପଟେ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓଟା ଆଣି ହେଉନି। ଆଉ ମଝିରେ ମଝିରେ ଦେହ ଖରାପ ଯୋଗୁଁ ଭିଡ଼ିଓଟା ଆଣି ହେଉନି। ଆମେ ସମସ୍ତେ ଏବେ ବାହାରିକି ଯାଉଛୁ ସେଇଠି ସାଇ ମନ୍ଦିର ପାଖକୁ। ଘର ପାଖରୁ ବହୁତ କମ୍ ଟାଇମ୍ ଲାଗେ, କିନ୍ତୁ ଯେହେତୁ ନଦୀଟା ମଝିରେ ରହିଯାଇଛି, ତ ଆସିବା ନଦୀଟା ପାର ହେବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ। ମୁଁ ତ ଆମ ଘର ପାଖରେ ମନ୍ଦିରଟା ହେଇକି ମୁଁ କେବେ ଦେଖିନି। ତ ଆପଣମାନେ କିଏ ଦେଖିଛନ୍ତି କି ନାହିଁ ମୋତେ ଜଣେଇବେ। ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନେ ହେଲା ଆସନ୍ତୁ ମନ୍ଦିର କେବେ ବୁଲିକି ଯିବେ। ବହୁତ ଜାଗାରେ ବହୁତ ବଡ଼ ବଡ଼ ମନ୍ଦିର ରହିଛି, ଛୋଟ ଛୋଟ ମନ୍ଦିର ରହିଛି। ତ ଆମେ ସବୁ ଜାଗାକୁ ଥରେ ଦୁଇଥର ଲେଖାଏଁ ଯାଇକି ବୁଲିକି ଦେଖିଲେ ଭଲ ହେବ। ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ହଉ ହଉ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଠୁ ହିଁ ଗାଡ଼ି ପାର୍କ କରାହେଇଛି। ଆଉ ଏଇଠି ଲୋକମାନେ ବି ବହୁତ ସାରା ଲୋକ ବି ଏଇଠି ବୋଧେ ଭିଡ଼, ଯେହେତୁ ସୋମବାର ଆଜି, ତ ମନ୍ଦିରରେ ବହୁତ ଭିଡ଼। ଆଉ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ମନ୍ଦିରରେ।
ମନ୍ଦିର ମାନଙ୍କରେ ଏଇ ସବୁ କରିଦେଇଛନ୍ତି।
ଯାଇକି ଏଠି ପାଖରେ ଯାଇକି ନେଇକି ଆସିଲୁ ଦୀପ। ଆଉ ବାବାଙ୍କର ଯେହେତୁ ପ୍ରିୟ ହେଉଛି ଗୋଲାପ ଫୁଲ, ତ ସମସ୍ତେ ଦୀପ ଜାଳିବା ପାଇଁ ଗୋଲାପ ଫୁଲ ବି ନେଇକି ଆସିଲୁ ବାବାଙ୍କ ପାଖରେ ଦେବା ପାଇଁ। ଆଉ ମନ୍ଦିରରେ ଏଇଆ ଯେ ମନ୍ଦିର ବାସ୍ ଏତିକି ଯାଏ ହିଁ ଫୋନ୍ଟା ଆଲାଉ ଅଛି, ଭିତରକୁ ଫୋନ୍ ଆଲାଉ ନାହିଁ।
ତ ଏତିକି ଦୀପ ଯେତିକି ଲଗା ହେବ, ମନ୍ଦିରର ଚାରିପଟେ ହିଁ ଆପଣମାନେ ଫୋନ୍ ବ୍ୟବହାର କରିପାରିବେ, ଫଟୋ ଯାହା ବି ଉଠାଇ ପାରିବେ। ଭିତରକୁ କେବଳ ଫୋନ୍ଟା ନେଇପାରିବେ, ମୋବାଇଲ ବାହାର ବି କରିପାରିବେନି କି ସେଲ୍ଫି ମାନେ ବହୁତ ଦୂରର କଥା ସେଟା ସେଲ୍ଫି। ଆଉ ସେଥିପାଇଁ ଏତିକି ବାଟ ଯାହା ବି ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବାହାରର ଭ୍ୟୁ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ବାହାରେ ଷ୍ଟାଣ୍ଡ କରାହେଇଛି ଦୀପ ଜାଳିବା ପାଇଁ। ଆଉ ମୁଁ ଏଇଠି ଦେଖନ୍ତୁ ମନ୍ଦିରରେ ପୁରା ଉପରେ ବହୁତ ସାରା ମହୁ ଫେଣା ହେଇଛି, ତାକୁ ବି ପୁରା ଜୁମ୍ କରିକି ଆମେ ବସିକି ଏବେ ଦେଖୁଥିଲୁ।
ଏବେ ଦେଖୁନ, ମନ୍ଦିର ପୁରା ଉପରେ।
ଆଉ ତ ଚାଲନ୍ତୁ ଭିତରକୁ ଯିବା, ଆଉ ଲେଟ୍ ନ କରି ଆସିଲୁ, ଏତେ ଦୂର ଆସିଲୁ ଯେହେତୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଭିତରକୁ ଫାଷ୍ଟ ଯାଇକି ବାବାଙ୍କ ଦର୍ଶନ କରିକି ଆସିବୁ।
ମନ୍ଦିର ଇଏଟା ଟିକେ ଏଇଠି ସବୁ ଅଛନ୍ତି ଟିକେ।
ଆଉ ଟାଇମ୍ ବି ହେଇ ଆସିଲାଣି, ସାଢ଼େ 11ଟା 12ଟା ହେଲାଣି। ଏବେ ସାଇ ମନ୍ଦିରରେ ଆଳତି ବି ହେଇଥାଏ 12ଟା ବେଳେ।
ଭିତରକୁ ଗଲେ
ତ ଯେଉଁମାନେ ନ ଆସିଛନ୍ତି ସେମାନେ ଆସନ୍ତୁ କେବେ, ବୁଲିକି ଯିବେ। ବହୁତ ବଢ଼ିଆ ଜାଗା ହେଇଛି, ବହୁତ ସୁନ୍ଦର ମନ୍ଦିର।
ସବୁଥିରେ ନା ଗୋଟେ ଗୋଟେ ଭିଡ଼ିଓ।
ସମସ୍ତେ ଦର୍ଶନ ସାରିକି ଆସିଲା ବେଳକୁ ଏଇଠି ପ୍ରସାଦ ଦିଆହେଉଥିଲା। ଆଉ ଏଇଠି ଠାକୁରଙ୍କ ପାଖରେ ଭୋଗଟା ଦିଆଯାଏ। ପୁରା ସୁଜିରେ ତିଆରି ହେଇଥିବ, ଘିଅ କାଜୁ ଫାଜୁ ପଡ଼ିକି ସବୁ ତିଆରି ହୁଏ। ଆଉ ଏଇଠି ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ଆଉ ସମସ୍ତେ ଏଇଠି ଯାଇଥିଲେ। ମୁଁ ଭିଡ଼ିଓ ଫାଷ୍ଟ ସମସ୍ତଙ୍କର କରିକି ତାପରେ ନିଜେ ବି ଏପଟ ସାଇଡ଼୍ରେ ଗଲି। ଆଉ ଭୋଗ ଏଇଠି ଦେଖନ୍ତୁ ଦିଆହେଉଛି ପୁରା ସାଇଡ଼୍ରେ। ଭିଡ଼ିଓ ହେଇପାରିବ କି ନାହିଁ ବୋଲି ମୁଁ ଆଜି ଆଗକୁ ଆଗୁଆ ହିଁ ଆପଣମାନଙ୍କୁ ଜଣେଇଦେଲି। ତାପରେ ଏଇଠି ସମସ୍ତେ ଦେଖନ୍ତୁ।
ଖାଉଛି ତ ଭିଡ଼ିଓ କରିବି।
ବାହାରେ।
ନା ନା, ସେଇଠି।
ଆମେ ସେଠି ପ୍ରସାଦ ପାଇକି ଘରକୁ ମୋ ବୋଉ ପାଇଁ ବି ଟିକେ ନେଇକି ଆସିଲି, ପ୍ରସାଦ ନେଇକି ଆସିଲୁ। ଆଉ ଆସିକି ଏଇଠି ଗାଡ଼ି ଦେଖିଲା ବେଳକୁ ଏତେ ଜାମ୍ ହେଇଯାଇଛି ଗାଡ଼ି ଯେ ଆମେ କେମିତି ଗାଡ଼ି ବାହାର କରିବୁ? ଗାଡ଼ିରୁ ବି ଚପଲ ସବୁ ଗାଡ଼ିରେ ଦେଖନ୍ତୁ ରଖିଯାଇଛୁ। ଭିତରେ ଯେହେତୁ ଷ୍ଟାଣ୍ଡ ବହୁତ ଦୂରରେ, ପୁଣି ଚାଲିକି ଯିବା ପାଇଁ ପଡ଼ିବ, ଆସିବା ପାଇଁ ପଡ଼ିବ, ତ ଆମେ ନିଜେ ନିଜେ ଗାଡ଼ିରେ ସବୁ ଷ୍ଟାଣ୍ଡ ରଖିଦେଇଛୁ। ଆଉ ଏଇଠି ଆସିକି ବାହାରେ ବି ଏଇଠି ବିନା ପିଆଜ ରସୁଣରେ ବି ସବୁ ହେଉଥିଲା। ସେଇଠୁ ଟିକେ ଦହିବରା ଖାଇକି ତାପରେ ଆମେ ବାହାରିଲୁ।
ବଡ଼ି ପାଣି ବେଳେ ନୁହଁ, ବଡ଼ି ପାଣି ବେଳେ ଟୋଟାଲ ବାଟ ସବୁ ବୁଡ଼ିଯାଏ। ସାଇ ମନ୍ଦିର ପଟେ ବୁଲିକି ଗଲେ ସେପଟ ରାସ୍ତାଟା।
Just can't go without. Why'd you leave me here? Making it sound like I'm not there for you. Oh. Wait for me, I don't stand a chance without you, girl. It's not like I have to be somewhere right now. Why are you crying? Feels like just a day or maybe two since I last saw you, but now I won't come back around, girl, if you're not trying.
ଆଉ ଫାଇନାଲି ଆମେ ବୁଲିବାଲି ସାରିକି ଆସିକି ପୁଣି ସେଇ ଜାଗାରେ ପହଞ୍ଚିଗଲୁ, ନଈ କୂଳ ଯେଉଁ ଜାଗା। ନଈରେ ଡଙ୍ଗା ଭାରି ହେଇକି ଏପଟକୁ ଆସିଥିଲୁ, ପୁଣି ତ ରିଟର୍ଣ୍ଣ କରିବାର ଅଛି ଘରକୁ, ସେଥିପାଇଁ ଆସି ପହଞ୍ଚିଗଲୁ।
ପୁଣି ଆସିଗଲା ଲୋ ଆମର ଏଇଠି ଗୋଟେ କିଛି ଲାଗିଲାନି, ଆସିଗଲା ଆମର।
ବଡ଼ ବୋଉ, ହାଇ କର, ହାଇ କର।
ଆମେ ସବୁ ଯାଇଥିଲୁ ସାଇ ମନ୍ଦିର। ଆପଣମାନେ ହାପି ନ୍ୟୁ ଇୟର। ଆପଣମାନେ କେମିତି ଅଛନ୍ତି? ଆମେ ସବୁ ଫୁଲ୍ ଏନ୍ଜୟ ମସ୍ତିରେ ଅଛୁ। ତମମାନେ ସବୁ କେମିତି ଅଛ? ହାଇ।
ନା ନା, ଥାଉନ, ଯାଉନ, ପଳଉନ, ଥିବ ସେଇପଟରେ। କ'ଣ ଡର ଲାଗୁଛି?
ଚାଲିକି ଘରକୁ ଯାଉଛୁ।
ଡ୍ରାଇଭର ଥାଉ, ଡ୍ରାଇଭର ସମସ୍ତଙ୍କର ହେଇଯାଇଛି।
ଚାଲି ଚାଲିକି ଯାଉଥାଉ, ଚାଲି ଚାଲି।
ଟାଟା।
ଠିଆ ହେଇଯା, ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆମେ ଅନେଇ ଭିଡ଼ିଓ ହେଉଛି, ଭିଡ଼ିଓକୁ ଅନେଇ ଅନେଇକା ଯାଉଛ, ଡରିବନି ଟୋଟାଲି। ଏ ଚଗଲି ଧରତା, ବାବାକୁ ଧରତା।
ଦିଟା ଫଟୋ ଫଟୋ ଚାଲିଛି ଅଲ୍ଟରନେଟିଭ ଯିବ, ଅଲ୍ଟରନେଟିଭ ଆସିବ ନା।
ନା। ହଁ।
ଆଉ କାଇଁ ଭିଡ଼ିଓ କରିବି, ଏତିକି ଥାଉ ନା।
ଅନେଇଛି ନଈଟା ଟିକେ ଦେଖ, ନଈ ଡଙ୍ଗା।
ନା ନା, ଆଜି ମୁଁ ଇଏ କରିବି, ଭଏସଟା ମୁଁ ଦେବି ହେଲା। କାହିଁକି କହିଲି, ଭଏସଟା ମୁଁ ଟିକେ ଭଲ ଟିକେ ଶୁଭୁଛି। ଏଥିରେ ମଟର ଫଟର ଲାଗିଛି। ଓହୋ।
ସେପଟେ ବି ଅଛି।
ଏମିତି ସେ ଛାଡ଼ିଦେବେ ତାହେଲେ ଆମେ ଆମର କୁଆଡ଼େ ଯିବା? ଆମେ ସିଆଡ଼େ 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 ପଳେଇଥିବା। କାର
ଏଇଠି ଭୁଟୁ ଭୁଟିରେ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଡରିକି ପୁରା ଥିଲି। ଏକରେ ତ ଭୁଟୁ ଭୁଟି ଡଙ୍ଗା ପାରି, ତା ଦେହରେ ପୁଣି ଗାଡ଼ିଟାକୁ ବାଲାନ୍ସ କରିକି ଆସିବା ପାଇଁ। ଯାହା ହଉ, ବାବାଙ୍କ ଡୋରି ଲାଗିଥିଲା, ଯାଇକି ବୁଲିକି ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା। ବର୍ଷର ପ୍ରଥମ ଦିନଟା, ବାବାଙ୍କ ଡୋରି ନ ଲାଗିଲେ ଯାଇହେବନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।